ଦିନେ ମନ୍ଦିର ସିଡ଼ିରେ ଜଣେ ବ୍ୟକ୍ତି ବସିଥିଲା। ସେଇ ବ୍ୟକ୍ତି ପ୍ରତିଦିନ ସକାଳୁ ଆସି ମନ୍ଦିର ସିଡ଼ିରେ ବସିଥାଏ। ଯିଏ ବି ସେଇ ମନ୍ଦିରକୁ ପୂଜା କରିବାକୁ ଯାଏ, ଆସିବା ସମୟରେ କିଛି ପ୍ରସାଦ ଦେଇ ଆସେ। ସେଇ ପ୍ରସାଦକୁ ସେ ରଖିନିଏ ଓ ଭୋକ ହେଲେ ଖାଇଥାଏ। ଏମିତି ପ୍ରତିଦିନ ଚାଲେ। ଦିନେ ସେଇ ବ୍ୟକ୍ତି ଜଣକ ମନେ ମନେ ଚିନ୍ତା କଲା କି ସେ ମଧ୍ୟ ଭଗବାନଙ୍କୁ କିଛି ଚଢ଼େଇବ, କାହିଁକିନା ତାଙ୍କ କୃପାରୁ ତାକୁ ଭୋଜନ ମିଳୁଛି। କିନ୍ତୁ ପୁଣି ଚିନ୍ତା କଲା, ମୁଁ ଭଗବାନଙ୍କୁ କ'ଣ ଦେବି? ମୋ ପାଖରେ ତ ପଇସା ବି ନାହିଁ, କିଛି କିଣି ମଧ୍ୟ ପାରିବିନି। ଏହା ଭାବି ସେ ମନ୍ଦିରରୁ ଚାଲିଗଲା। କିଛି ଦୂରରେ ଗୋଟିଏ ଗଛ ଥିଲା ଓ ସେହି ଗଛରେ କିଛି ଅମୃତଭଣ୍ଡା ମଧ୍ୟ ପାଚିଥିଲା। ସେ କିଛି ଅମୃତ ନେଇ ମନ୍ଦିରକୁ ଆସୁଥିଲା। ରାସ୍ତାରେ ଜଣେ ଭୋକିଲା ବାଳକ ଭୋକ ବିକଳରେ କିଛି ଅମୃତଭଣ୍ଡା ମାଗିଲା। ସେ ବ୍ୟକ୍ତି ଜଣକ ଭାବିଲା, ଠିକ୍ ଅଛି, ଭଗବାନଙ୍କୁ କାଲି ଆଉ କିଛି ଫଳ ଚଢ଼େଇ ଦେବି। କହି ସବୁତକ ଅମୃତ ଭୋକିଲା ପିଲାଟିକୁ ଦେଇଦେଲା। ସେ ମନ୍ଦିରକୁ ଆସି ଭଗବାନଙ୍କ ନିକଟକୁ ଗଲା ଓ କ୍ଷମା ପ୍ରାର୍ଥନା କଲା କି ମୁଁ ଯାହା ବି ଫଳ ଆଣିଥିଲି, ରାସ୍ତାରେ ସେ ଭୋକିଲା ପିଲାଟିକୁ ଦେଇଦେଇଛି। ସେ ଯେତେବେଳେ ଆଖି ଖୋଲି ଦେଖେ ତ ସେହି ଅମୃତଭଣ୍ଡା ଭଗବାନଙ୍କ ଚରଣରେ ଥୁଆ ହୋଇଛି। ଆଶ୍ଚର୍ଯ୍ୟ ହୋଇ ସେ ବ୍ରାହ୍ମଣକୁ ପଚାରିଲା, ଏ ଫଳ ଏଠାକୁ କିଏ ଆଣିଲା? ବ୍ରାହ୍ମଣ କହିଲେ, ଏ ଫଳ ତ ଏଠାକୁ ତୁମେ ଆଣିଛ। ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ ନିଜ କୁଟିଆକୁ ଫେରି ଆସିଲେ। ରାତ୍ରିରେ ଶୋଇଥିବା ବେଳେ ସ୍ୱପ୍ନରେ ଭଗବାନ ଆସି ବ୍ୟକ୍ତି ଜଣଙ୍କୁ କହିଲେ, ମୋତେ ତୁମର ଫଳ ମିଳିଯାଇଛି। ମୁଁ ହିଁ ସେହି ବାଳକ ଥିଲି, ଯାହାକୁ ତୁମେ ସବୁତକ ଫଳ ଦେଇଥିଲ।